ଚୈତ୍ର ମାସର ଦ୍ବିତୀୟ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରିଥିଲେ। ତେବେ ଚୈତ୍ର ମାସର ଦ୍ବିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କର ପ୍ରଥମ ମୁଣ୍ଡନ ଇଷ୍ଟଦେବୀଙ୍କ ନିକଟରେ କଲେ ଶିଶୁଙ୍କର ମଙ୍ଗଳ ହୋଇଥାଏ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଦେୟମୁକ୍ତ ଅନ୍ନପ୍ରସାଦ, ପିଇବା ପାଣି ଏବଂ ଚାରୋଟି ଅସ୍ଥାୟୀ ମୁଣ୍ଡନ କେନ୍ଦ୍ର କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶୀ ନୃତ୍ୟର ଆୟୋଜନ କରାଯାଇଛି।
ଆଜି ହେଉଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଦ୍ୱିତୀୟ ପାଳି। ଆଉ ଏ ଦ୍ୱିତୀୟ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ମାଙ୍କ ଆଶୀର୍ବାଦ ନେବା ପାଇଁ। ଖାଲି ମାଙ୍କ ଆଶୀର୍ବାଦ ନୁହେଁ ତ ଛୋଟ ପିଲାମାନଙ୍କ କିପରି ମୁଣ୍ଡନ ହେବା, ଆଉ ଛୋଟ ପିଲାମାନଙ୍କ ମୁଣ୍ଡନ ପାଇଁ ଯେଉଁ ମାନସିକ ରଖିଥାନ୍ତି ପରିବାର ବର୍ଗ, ମୁଣ୍ଡନ କଲେ ପିଲାର ଭବିଷ୍ୟତ ଉଜ୍ଜଳମୟ ଭବିଷ୍ୟତ ହୋଇଥାଏ। ତେଣୁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆଉ ବିଭିନ୍ନ ଅସ୍ଥାୟୀ ମଣ୍ଡପ ଯେଉଁ କରାଯାଇଛି ମୁଣ୍ଡନ ପାଇଁ, ସେଇ ଅସ୍ଥାୟୀ ମଣ୍ଡପରେ ପିଲାଙ୍କର ମୁଣ୍ଡନ କରାଯାଉଛି। ଆଉ ଗୋଟେ କଥା କହିବା, ଯେହେତୁ ଆଜି ବାରୁଣୀ ସ୍ନାନ, ମହାବାରୁଣୀ ସ୍ନାନ, ତେଣୁ ମହାବାରୁଣୀ ସ୍ନାନ ମଧ୍ୟ ଯେଉଁ ମା ତାରାତାରିଣୀଙ୍କ ପାଦଦେଶରେ ଋଷିକୁଲ୍ୟା ନଦୀ ରହିଛି, ସେ ଋଷିକୁଲ୍ୟା ନଦୀରେ ମହାବାରୁଣୀ ସ୍ନାନ ମଧ୍ୟ ଚାଲିଛି, ଯାହାଫଳରେ ବାରୁଣୀ ସ୍ନାନ ଆଉ ତାରାତାରିଣୀଙ୍କ ଦର୍ଶନ ପାଇଁ, ଆଶୀର୍ବାଦ ଲାଭ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛନ୍ତି। ନିହାତି ଭାବେ କହିବା।
ଆଜି ହେଉଛି ମାଙ୍କର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ମା ମହାଲକ୍ଷ୍ମୀ ବେଶରେ ସଜ୍ଜିତ ଅଛନ୍ତି। ବହୁତ ବହୁତ ଲୋକ ତାଙ୍କର କାମନା ପୂର୍ଣ୍ଣ କରି, ପିଲାମାନଙ୍କର ମୁଣ୍ଡନ କରି ବହୁତ ଆନନ୍ଦ ଖୁସି ବାସିରେ ଫେରୁଛନ୍ତି।
ଏଇ ଯୋଉ ମଙ୍ଗଳବାର ଚାଲିଛି, ଚତୁର୍ମାସିଆ ମଙ୍ଗଳବାର, ଏଇଠି ପ୍ରଥମ ଥର ପାଇଁ ଆମକୁ ସୁଯୋଗ ମିଳିଛି ଏଇଠି ନାଚିବାକୁ। ଆଉ ଏଇଟା ଆମ ପାଇଁ ସବୁଠୁ ବଡ଼ ଗୋଟେ ସୁଯୋଗ, ବହୁତ ବଡ଼ ପ୍ରିଭିଲେଜ କି ଆମେ ଆସିକି ଆମର ହିଁ ନାଚ, ଆମର ଇଷ୍ଟ ଦେବୀଙ୍କୁ ଆସିକି ଆମେ ଏଇଠି ପ୍ରେଜେଣ୍ଟ କରୁଛୁ। ଆଉ it has been like very big honour କି ଆମର ଏଇଟା ସବୁବେଳେ ସ୍ୱପ୍ନ ଥିଲା, ଆମେ ଆମ ମାଆଙ୍କ ଆଗରେ ଆସିକି ତାଙ୍କର ଆଶୀର୍ବାଦ ଗ୍ରହଣ କରିକି ଏଇଠି ସମସ୍ତଙ୍କ ଆଗରେ ନୃତ୍ୟ ପରିବେଷଣ କରିବୁ। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଆମକୁ ଏ ସୁଯୋଗ ମିଳୁଛି ଆଉ ଏଇଟା ସତ ରିଆଲିଟିରେ କନଭର୍ଟ ହେଇଛି କି ମାନେ ଆମ ପାଇଁ ଏଇଟା ବହୁତ ବଡ଼ ଗୋଟେ ଖୁସିର କଥା।